ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକ କମ୍ପ୍ଲେନ୍ କରନ୍ତି ତାଙ୍କ ଝାଡ଼ାରେ ରକ୍ତ ପଡ଼ିଥାଏ। କିଛି କିଛି ଲୋକ ୟାକୁ ପାଇଲ୍ସ ଭାବି ଅବହେଳା କରନ୍ତି। ଆପଣମାନେ ସେମିତି କରୁନାହାନ୍ତି ତ? ତାହେଲେ ମୁଁ କହିବି ସଜାଗ ହେଇଯାଆନ୍ତୁ। ତେବେ ଝାଡ଼ାରେ ରକ୍ତ ପଡ଼ିବା ଅନେକ ଜଟିଳ ରୋଗର ପ୍ରାଥମିକ ଲକ୍ଷଣ ହୋଇପାରେ। ତେଣୁକରି ତୁରନ୍ତ ପେଟ ଓ ଯକୃତ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଏ ଝାଡ଼ାରେ ରକ୍ତ କାହିଁକି ପଡ଼େ, ଏହାର କ'ଣ ଚିକିତ୍ସା ଅଛି, ଏ ବିଷୟରେ ଆଜି ସମ୍ପୂର୍ଣ୍ଣ କଥାବାର୍ତ୍ତା ହେବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଅନେକ ଲୋକ କମ୍ପ୍ଲେନ୍ କରନ୍ତି ତାଙ୍କ ଝାଡ଼ାରେ ରକ୍ତ ପଡ଼ିଥାଏ, ତେବେ ଝାଡ଼ାରେ ରକ୍ତ କାହିଁକି ପଡ଼ିଥାଏ?
ଝାଡ଼ାରେ ଯେଉଁ ରକ୍ତ ପଡ଼େ, ଆମର ଛୋଟ ପିଲାମାନଙ୍କର ସାଧାରଣତଃ ପଲିପ୍ ହେଇଥାଏ। ପଲିପ୍ ମାନେ ଗୋଟେ ଛୋଟ ମାଂସ ବଢ଼ିଥାଏ ମଳଦ୍ୱାରରେ। ଗୋଟେ ମାଂସ ବଢ଼ିଲେ ତାକୁ କହନ୍ତି ପଲିପ୍ ବୋଲି କହନ୍ତି। ସେଟା ହେଉଛି ଛୋଟ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ତାପରେ ପିଲାମାନଙ୍କର ବି ଆଡଲ୍ଟମାନଙ୍କର ପାଇଲ୍ସ, ଯେଉଁଟାକୁ ହିମରଏଡ଼ କୁହାଯାଏ, ପାଇଲ୍ସ କିମ୍ବା ଆନାଲ ଫିସର। ଆନାଲ ଫିସର କହିଲେ ଛୋଟ ଗୋଟେ କ୍ରାକ୍ ଥାଏ, ସେଟାକୁ ଆନାଲ ଫିସର କହନ୍ତି। ଏଗୁଡ଼ା ହେଉଛି ବହୁତ କମନ୍ କଜ୍, ବହୁତ କମନ୍ କାରଣ ଯେଉଁଥିରେ କି ଝାଡ଼ାରେ ରକ୍ତ ପଡ଼େ। କିନ୍ତୁ ଆପଣ ଜାଣିବା ଦରକାର ଯେ ଗୋଟେ କ୍ୟାନ୍ସର ଅଛି ଯେଉଁଟାକି କୋଲୋରେକ୍ଟାଲ କ୍ୟାନ୍ସର। ମୋଷ୍ଟଲି ରେକ୍ଟାଲ କ୍ୟାନ୍ସରରେ ଆପଣଙ୍କର ଝାଡ଼ାରେ ରକ୍ତ ପଡ଼େ। କୋଲୋନ୍ କ୍ୟାନ୍ସର, ଯେଉଁଟାକି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟାକି ବଡ଼ ଅନ୍ତନଳୀ କୁହାଯାଏ, ସେଥିରେ ବି ଯଦି କ୍ୟାନ୍ସର ହୁଏ, ସେଥିରେ ବି ଝାଡ଼ାରେ ରକ୍ତ ପଡ଼େ। ତାପରେ ଅନ୍ୟ ସବୁ ପ୍ରକାରର ରୋଗ ଅଛି ଯେଉଁଥିରେ କି ଝାଡ଼ାରେ ରକ୍ତ ପଡ଼େ। ଗୋଟେ ହେଲା ଅଲସରେଟିଭ୍ କୋଲାଇଟିସ୍। ଯଦି ଆପଣଙ୍କୁ ଅଲସରେଟିଭ୍ କୋଲାଇଟିସ୍ ଅଛି, ଅଲସରେଟିଭ୍ କୋଲାଇଟିସ୍ର ରୋଗର ଲକ୍ଷଣ କ'ଣ? ଆପଣଙ୍କୁ ବାରମ୍ବାର ଝାଡ଼ା ହେବ, ଝାଡ଼ାରେ ରକ୍ତ ପଡ଼ିବ, ଆଉ ଏଇଟା ବହୁତ ଦିନ ଧରିକି ହେଉଥିବ, ମାସ ମାସ ଧରିକି ଏଇ ରୋଗଟା ଏମିତି ରହିଥିବ। ସେ ଅଲସରେଟିଭ୍ କୋଲାଇଟିସ୍ର ଗୋଟେ ମୁଖ୍ୟ ଲକ୍ଷଣ ହେଲା ଝାଡ଼ାରେ ରକ୍ତ ପଡ଼ିବା। ତାପରେ ଯେଉଁମାନେ ସବୁ କ୍ୟାନ୍ସର ପାଇଁ ରେଡ଼ିଓଥେରାପି ନିଅନ୍ତି, ଯେଉଁଟାକି କହନ୍ତିନି ଲାଇଟ୍ ଥେରାପି ନିଅନ୍ତି, ସେଇ ରେଡ଼ିଏସନ୍ ଥେରାପି ପାଇଁ ବି ଆମର ପ୍ରୋକ୍ଟାଇଟିସ୍ ହୁଏ, ରେଡ଼ିଏସନ୍ ପ୍ରୋକ୍ଟାଇଟିସ୍ କୁହାଯାଏ, ସେଥିରେ ବି ଝାଡ଼ାରେ ରକ୍ତ ପଡ଼େ। ଅନ୍ୟ ବହୁତ ରେୟାର କଜେସ୍ ଅଛି, କିନ୍ତୁ କମନ୍ କଜ୍ ହେଲା ଆମର ଛୋଟ ପିଲାଙ୍କର polyp, anal fissure, piles, colon cancer, rectal cancer, ulcerative colitis ଆଉ ରେଡ଼ିଏସନ୍ ପ୍ରୋକ୍ଟାଇଟିସ୍। ଏଗୁଡ଼ା ସବୁ କମନ୍ କାରଣ।
ଡକ୍ଟର ଆଶୁତୋଷ, ଯଦି ଜଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି ତାହେଲେ ଏହାକୁ ଅବହେଳା ନ କରି ଡକ୍ଟରଙ୍କର ପରାମର୍ଶ କେତେବେଳେ ନେବା ଉଚିତ?
ମୁଁ ସବୁବେଳେ କହେ, ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ କାଳ ବିଳମ୍ବ ନ କରିକି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ। କିନ୍ତୁ ଗୋଟେ କଥା କହି ରଖେ, ଯଦି ଆପଣଙ୍କର ଏଜ୍ ହେଉଛି ୟଙ୍ଗ ଏଜ୍ ଗ୍ରୁପ୍, ତାମାନେ ଆପଣଙ୍କୁ 15ରୁ 20 ବର୍ଷ, ଝାଡ଼ାରେ ଥରେ ରକ୍ତ ପଡ଼ିଛି, ଆପଣ ପୁଣି ଯଦି ରକ୍ତ ପଡ଼ି ଆପଣ ୱେଟ୍ କରିପାରନ୍ତି। କିନ୍ତୁ ସବୁବେଳେ ଆପଣ ଯେତେ ଶୀଘ୍ର ପରାମର୍ଶ ନେବେ ଭଲ, କାହିଁକିନା ଝାଡ଼ାରେ ରକ୍ତ ଏଇଟା ନର୍ମାଲ ଷ୍ଟୁଲ୍ ତ ପାସ୍ ହେଉନି ନା, ଖାଲି ଝାଡ଼ା ଯାଉନି। ଝାଡ଼ାରେ ରକ୍ତ ପଡ଼ୁଛି ମାନେ ତାର ନିଶ୍ଚୟ କିଛି ଗୋଟେ କାରଣ ଅଛି। ସେ କାରଣଟା ଗୋଟେ ପାଇଲ୍ସ କିମ୍ବା ଫିସର ହେଇପାରେ, କିମ୍ବା କାହାକୁ କାହାକୁ ଇଭିନ୍ ଆମେ ଦେଖିଛୁ 30 ବର୍ଷରେ ବି ରେକ୍ଟାଲ କ୍ୟାନ୍ସର ବି ଦେଖିଛୁ, 25 ବର୍ଷରେ ବି ରେକ୍ଟାଲ କ୍ୟାନ୍ସର ଦେଖିଛୁ। ତ ସେଥିପାଇଁ ଆମେ ସବୁବେଳେ ପରାମର୍ଶ ଦେଉ, ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ ତାକୁ ଗୁରୁତ୍ୱର ସହିତ ନିଅନ୍ତୁ।
ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଜଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି ତାହେଲେ ଏହା କ'ଣ ପ୍ରାଥମିକ ଲକ୍ଷଣ କୌଣସି ଜଟିଳ ରୋଗର?
ମୁଁ ବାରମ୍ବାର ସେଇଟା କହୁଛି, ଝାଡ଼ାରେ ରକ୍ତ ପଡ଼ିବା କ୍ୟାନ୍ସରର ବି ସିମ୍ପଟମ୍ସ ହେଇପାରେ। କୋଲୋରେକ୍ଟାଲ କ୍ୟାନ୍ସର, ଆପଣଙ୍କର ଯଦି ରେକ୍ଟମରେ କ୍ୟାନ୍ସର ଅଛି, ତାହେଲେ ସେଥିରେ ବି ଝାଡ଼ାରେ ରକ୍ତ ପଡ଼ିପାରେ। ଲାର୍ଜ ଇଣ୍ଟେଷ୍ଟାଇନରେ କ୍ୟାନ୍ସର ହେଲେ ବି ଝାଡ଼ାରେ ରକ୍ତ ପଡ଼ିପାରେ।
ଡକ୍ଟର ଆଶୁତୋଷ, ଏବେ ମୁଁ ଜାଣିବା ପାଇଁ ଚାହିଁବି କି ଯଦି ଝାଡ଼ାରେ ରକ୍ତ ପଡ଼ୁଛି ତାହେଲେ ପ୍ରଥମେ କ'ଣ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ?
ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ଆମ ପାଖକୁ ରୋଗୀ ଆସିଲେ ଆମେ ଗୋଟେ ଟେଷ୍ଟ କହୁ, ଯାହାର ନାମ ହେଉଛି କଲୋନୋସ୍କୋପି। ବଟ୍ କଲୋନୋସ୍କୋପି ନାଁ ଶୁଣିଲା ମାନେ ରୋଗୀମାନେ ବହୁତ ଡରିଯାଆନ୍ତି। ଡରିବାର ଆଦୌ ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଖାଲି ଝାଡ଼ାରେ ଅଳ୍ପ ରକ୍ତ ପଡ଼ୁଛି କିମ୍ବା ଆପଣଙ୍କୁ ବହୁତ ଦିନ ଧରିକି ରକ୍ତ ପଡ଼ୁଛି, ଆମେ ଗୋଟେ ସର୍ଟ କଲୋନୋସ୍କୋପି କରିଥାଉ, ଯେଉଁଟାକୁ କୁହାଯାଏ ସିଗ୍ମଏଡୋସ୍କୋପି। ସେଥିରେ ମାତ୍ର 5 ମିନିଟ୍ରେ ଆପଣଙ୍କର ପରୀକ୍ଷା ଶେଷ ହେଇଥାଏ। ଆଉ ପୁରା ଫୁଲ୍ ଲେନ୍ଥ କଲୋନୋସ୍କୋପି କରିବାକୁ ହେଲେ ଆମେ ଗୋଟେ ପାଉଡ଼ର କିମ୍ବା ପାଣି ଲିକ୍ୱିଡ଼ ଦେଇଥାଉ ପିଇବା ପାଇଁ। ସେଥିରେ ଆପଣଙ୍କୁ ବାରମ୍ବାର ଝାଡ଼ା କରାଯାଇଥାଏ, ସେଇଦିନ କଲୋନୋସ୍କୋପି କରାଯାଇଥାଏ। ଆପଣଙ୍କର ଆନସ୍ ଦେଇକି ସେ ଟ୍ୟୁବ୍ଟା ପୁରାଯାଏ, ପୁରେଇକି ଆମେ ପୁରାଟା କଲୋନଟାକୁ ଦେଖିଥାଉ। ସେଥିରେ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିଥାଏ ପୁରା ଚିକିତ୍ସା କରିବା ପାଇଁ। ଆଉ ତାପରେ ଚିକିତ୍ସା ଟାଇମ୍ରେ ଯଦି ଆପଣଙ୍କର କ୍ୟାନ୍ସର ଅଛି ବି, ଆମେ ସାଙ୍ଗେ ସାଙ୍ଗେ କହିଥାଉ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି। ଏଥିରେ ବହୁତ କିଛି ବହୁତ ବଡ଼ ସାଇନ୍ସ ଦରକାର ନାହିଁ ଯେ ଆପଣଙ୍କର ରୋଗ ନିରୂପଣ କରିବା ପାଇଁ ଝାଡ଼ା ରକ୍ତ ପଡ଼ୁଛି, ବହୁତ ଦିନ ଧରିକି ଆପଣ ବୁଲିବା ଦରକାର ନାହିଁ। ତୁରନ୍ତ ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଆଉ ସଫଳ ଚିକିତ୍ସା ସେଥିପାଇଁ ବାହାରିଛି।
ଡକ୍ଟର ଆଶୁତୋଷ, ଯଦି ପ୍ରତିକାର କଥା ଆଲୋଚନା କରିବା, କ'ଣ କ'ଣ ସବୁ ପ୍ରତିକାର ଅବଲମ୍ବନ କଲେ ଝାଡ଼ାରେ ରକ୍ତ ପଡ଼ିବା ବନ୍ଦ ହେଇଯିବ?
ପ୍ରତିକାର ଏଇଆ, ଯଦି ଆପଣଙ୍କର 50 ବର୍ଷର ଉପରକୁ ଆପଣଙ୍କୁ ହେଇଛି, ଆପଣ ଥରେ କଲୋନୋସ୍କୋପି କରେଇ ନେବେ। ଯଦି ଆପଣଙ୍କର ଚେଞ୍ଜ ଇନ୍ ବାୱେଲ୍ ହ୍ୟାବିଟ୍ ଅଛି, ଯେମିତି ଆଗରୁ ମୁଁ କହିଛି, ଆପଣଙ୍କୁ କନଷ୍ଟିପେସନ୍, ଡାଇରିଆ ହେଉଛି କିମ୍ବା ଆପଣଙ୍କୁ ଆଗରୁ ଠିକ୍ ଭଲ ଭାବରେ ଝାଡ଼ା ହେଉଥିଲା, ଏବେ ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ସେମିତି ଯଦି ଆପଣଙ୍କ ଛୋଟ ଛୁଆ ଅଛି, ଛୁଆକୁ ବାରମ୍ବାର ଝାଡ଼ାରେ ରକ୍ତ ପଡ଼ୁଛି, ଆପଣ ଗୋଟେ ଡାକ୍ତରଙ୍କ ପରାମର୍ଶ ନେଇକି ତାଙ୍କୁ ରିକ୍ୱେଷ୍ଟ କରି ଆପଣ ହିଁ କହିବା କଥା, ଆମର କଲୋନୋସ୍କୋପି କରେଇ ନିଅନ୍ତୁ। କାରଣ ଜାଣିବା ଦରକାର, ଯଦି ଝାଡ଼ାରେ ରକ୍ତ ପଡ଼ୁଛି, ଅନ୍ୟ କୌଣସି ପ୍ରକାରର ଟେଷ୍ଟ ନାହିଁ, ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍, ଯେଉଁଟାକି ଆପଣଙ୍କର ଝାଡ଼ାରେ ରକ୍ତ କାହିଁକି ପଡ଼ୁଛି ଜାଣିବେ। ଯେମିତି କଲୋନୋସ୍କୋପି ଯେତେ ଶୀଘ୍ର ଜଣାପଡ଼ିବ, ଅନ୍ୟ କୌଣସି ପ୍ରକାର ଟେଷ୍ଟରେ ଏତେ ଶୀଘ୍ର ଜଣାପଡ଼ିବା ପଡ଼ିବନି, କେବେ ବି ପଡ଼ିବନି।
ଡକ୍ଟର ଆଶୁତୋଷ, ଆମେ ଜାଣିବା ପାଇଁ ଚାହିଁବୁ, ଶେଷରେ ଆପଣ ଟେକ୍ ହୋମ୍ ମେସେଜ୍ କ'ଣ ଦେବେ?
ମୁଁ ଏଇଟା ଗୋଟେ ଲୋକଙ୍କୁ କହିବି ସଚେତନତା ପାଇଁ ଯେ ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ଆପଣ ସେଟାକୁ ଗମ୍ଭୀର ଭାବରେ ନିଅନ୍ତୁ।
ଡକ୍ଟର ଆଶୁତୋଷ, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି, ତାହେଲେ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡକ୍ଟର ଆଶୁତୋଷଙ୍କ ସହିତ ସିଧାସଳଖ ଭାବେ କଥା ହେବା ପାଇଁ ଆମ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ କଥାବାର୍ତ୍ତା ହେଇପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ସବୁଠୁ ବଡ଼ କଥା ହେଉଛି, ଡକ୍ଟରଙ୍କର ପରାମର୍ଶ ନେଇ ଆପଣ କୋଲୋନୋସ୍କୋପିକ୍ ପରୀକ୍ଷା କରେଇ ନିଅନ୍ତୁ। ସୁସ୍ଥ ରୁହନ୍ତୁ, ଆପଣଙ୍କର ସୁନ୍ଦର ଜୀବନ ସହିତ ପ୍ରତ୍ୟେକ ମୋମେଣ୍ଟକୁ ଜିଅନ୍ତୁ ଏବଂ ଛୋଟିଆ ଅନୁରୋଧ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।